ତେବେ ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ କଟକଣା। ଅନ୍ୟ 20 ଜିଲ୍ଲାରେ ବି ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ତେବେ ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର ଉପରେ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ପୁଣି ନିୟମ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଲାଗୁ ହେବା ସହିତ ବିବାହ ଓ ଅନ୍ତିମ ସଂସ୍କାର ଉପରେ ବି କଟକଣା ଜାରି କରାଯାଇଛି। ଖାଲି ସେତିକି ନୁହେଁ, ସିନେମା ହଲ୍, ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣାମାନ କରାଯାଇଛି। ତେବେ ବର୍ତ୍ତମାନ ନଜର ପକାଇବା ନାଇଟ୍ କର୍ଫ୍ୟୁର 10ଟି ବଡ଼ ଖବର ଉପରେ। ନମ୍ବର 1, ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ବଦଳିଲା ନାଇଟ୍ କର୍ଫ୍ୟୁ ସମୟ। ନମ୍ବର 2, 10 ଜିଲ୍ଲାର ସହରାଞ୍ଚଳରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ କର୍ଫ୍ୟୁ। ନମ୍ବର 3, ଗ୍ରାମାଞ୍ଚଳରେ ପୂର୍ବ ଭଳି ରାତି 10ଟାରୁ ସକାଳ 6 ଯାଏଁ କଟକଣା। ନମ୍ବର 4, ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲାଗୁ ହେଲା ନିୟମ। ନମ୍ବର 5, ରାଜ୍ୟର ବାକି 20 ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏଁ ରାତ୍ରି କର୍ଫ୍ୟୁ। ନମ୍ବର 6, ଆସନ୍ତା 19 ତାରିଖରୁ ଅନ୍ତରାଜ୍ୟ ବସ୍ ସେବା ବନ୍ଦ। ନମ୍ବର 7, ବିବାହରେ ସର୍ବାଧିକ 50 ଆଉ ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଅନୁମତି। ନମ୍ବର 8, 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ନମ୍ବର 9, ଅଧା ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ନମ୍ବର 10, କର୍ଫ୍ୟୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ କିମ୍ବା ପରମିଟ୍ ପ୍ରଦାନ କରାଯିବ ନାହିଁ। ଆଉ ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ବିନା ପରୀକ୍ଷାରେ ନବମ ଓ ଏକାଦଶରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପାସ୍। ଆଉ ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖରୁ ସ୍କୁଲ ଓ ହଷ୍ଟେଲ ବନ୍ଦ।